ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ନଡ୍ଡା ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦଳୀୟ କର୍ମୀମାନେ ତାଙ୍କୁ ବିଶାଳ ଜନସମାରୋହ ମଧ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ନଡ୍ଡାଙ୍କ ଓଡ଼ିଶା ଗସ୍ତ ଅବସରରେ ରାଜନୈତିକ ମହଲ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଆଜି ନଡ୍ଡା ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ପରେ ପୁରୀ ଅଭିମୁଖେ ବାହାରିବେ। ଆସନ୍ତାକାଲି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ଭଦ୍ରକ ଗସ୍ତ କରି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟିବେ। ସେଠାରୁ ଭୁବନେଶ୍ୱର ଫେରି ଜନତା ମଇଦାନରେ ଦଳର 7ଟି ମୋର୍ଚ୍ଚା ପଦାଧିକାରୀଙ୍କୁ ସମ୍ବୋଧିତ କରିବେ। 2024 ନିର୍ବାଚନରେ ସେମାନଙ୍କ କିପରି ରୋଲ୍ ରହିବ ସେ ସମ୍ପର୍କରେ ଆଲୋଚନା କରିବେ। ଏହିପରି 2024 ନିର୍ବାଚନ ପାଇଁ ରଣନୀତି ସାଙ୍ଗକୁ ସଂଗଠନକୁ ମଜବୁତ କରିବା ଓ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଅବଗତ କରିବା ନେଇ ବିସ୍ତୃତ ଭାବେ ଆଲୋଚନା କରିବେ ବୋଲି ଚର୍ଚ୍ଚା ହେଉଛି। ଏହାପରେ ସେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ବି କଡ଼ାକଡ଼ି ହେବ ସିଟ୍ ବେଲ୍ଟ ନିୟମ। ଏଣିକି କାର୍ ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ମଧ୍ୟ ସିଟ୍ ବେଲ୍ଟ ବାଧ୍ୟତାମୂଳକ ହେବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି ଲେଖାଯାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଦୁଇ ଚକିଆ, ତିନି ଚକିଆ ଯାନବାହନ ବାଦେ ଯେଉଁ ଗାଡ଼ିରେ 8ରୁ କମ୍ ସିଟ୍ ଥିବ, ସେଥିରେ ଡ୍ରାଇଭରର ନିକଟରେ ବା ଆଗରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ଏଥିସହ 8ରୁ କମ୍ ସିଟ୍ ବିଶିଷ୍ଟ ଗାଡ଼ିରେ ପଛରେ ଯେଉଁ ଯାତ୍ରୀ ସାମ୍ନାକୁ ମୁହଁ କରି ବସୁଥିବେ, ସେମାନେ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ସିଟ୍ ବେଲ୍ଟ ନ ପିନ୍ଧିଥିଲେ ଗଣିବେ ଦଣ୍ଡ। ଡ୍ରାଇଭରମାନଙ୍କଠାରୁ ଆଦାୟ ହେବ 1000 ଟଙ୍କା ଜରିମାନା। ସେହିପରି ଗାଡ଼ି ପଛ ସିଟ୍ କଭର ଯେପରି ସିଟ୍ ବେଲ୍ଟ ପିନ୍ଧିବାରେ ବାଧକ ନ ସାଜେ, ତାହାକୁ ଫିଟନେସ୍ ବେଳେ ଯାଞ୍ଚ କରିବାକୁ କୁହାଯାଇଛି। କିଛିଦିନ ପୂର୍ବେ କାର୍ ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ କାର୍ ପଛ ସିଟ୍ରେ ବସିଥିବା ବେଳେ ସିଟ୍ ବେଲ୍ଟ ପିନ୍ଧି ନଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଏହାକୁ ଗୁରୁତର ସହ ନେଇଛି କେନ୍ଦ୍ର ସଡ଼କ ପରିବହନ ଓ ରାଜ୍ୟ ମନ୍ତ୍ରାଳୟ। କାର୍ ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ମଧ୍ୟ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରିବା ସହ ସମସ୍ତ ରାଜ୍ୟର ପରିବହନ କମିଶନରଙ୍କୁ ଚିଠି ଲେଖି ସିଟ୍ ବେଲ୍ଟ ପିନ୍ଧିବା ନିୟମ କଡ଼ାକଡ଼ି କରିବାକୁ କୁହାଯାଇଛି। ଏବେ ଓଡ଼ିଶାରେ ଏହି ନିୟମ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି। କଂଗ୍ରେସ ବିଧାୟକ ତଥା ମେଟ୍ରୋ ବିଲ୍ଡର୍ସର ଏମ୍ଡି ମହମ୍ମଦ ମୁକିମଙ୍କୁ ଆଜି 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଓ ଉନ୍ନୟନ ନିଗମ ଦୁର୍ନୀତି ମାମଲାରେ ତାଙ୍କୁ ଏହି ଦଣ୍ଡାଦେଶ ହୋଇଛି। ଏଥିସହ ପୂର୍ବତନ IAS officer Binod Kumar, company secretary Swasti Ranjan Mohanty ଓ ମେଟ୍ରୋ ବିଲ୍ଡର୍ସର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ସମସ୍ତଙ୍କ ଉପରେ 50,000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଅନାଦାୟ ହେଲେ ଅଧିକ 6 ମାସ ଜେଲଦଣ୍ଡ ଭୋଗିବେ ବୋଲି କୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚଙ୍କୁ ମଦ୍ୟପ ଜେଇଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଗୋଟିଏ ପଟେ ମହିଳା ସରପଞ୍ଚ ମଦ୍ୟପ ଜେଇଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଅନ୍ୟପଟେ ବିଭାଗୀୟ ଜେଇ ମଧ୍ୟ ସରପଞ୍ଚ ଏବଂ ତାଙ୍କର କିଛି ସମର୍ଥକଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ପୋଲିସ ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରିଥିବା ବେଳେ ବିଭାଗୀୟ ଜେଇଙ୍କୁ ମାଡ଼ ମାରିଥିବା ନେଇ ସୁକିନ୍ଦା ବ୍ଲକ କର୍ମଚାରୀଙ୍କ ତରଫରୁ ଗତ 2 ଦିନ ହେବ କରାଯାଉଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ସୁକିନ୍ଦା ବ୍ଲକ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବିରୋଧ କରି ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ ତରଫରୁ ସୁକିନ୍ଦା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଥାଶୀଘ୍ର ଯଦି ବ୍ଲକ କର୍ମଚାରୀମାନେ ଆନ୍ଦୋଳନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ସୁକିନ୍ଦା ବ୍ଲକ ସାମ୍ନାରେ ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ ତରଫରୁ ଗଣଧାରଣା ଦିଆଯିବ ବୋଲି ସଂଘ ସଭାପତି ଅମଳେନ୍ଦୁ ବେହେରା ସୂଚନା ଦେଇଛନ୍ତି।
ମୁଁ ଦେଖୁଛି ଏଠି ଯେଉଁମାନେ ସବୁ ବସିଛନ୍ତି, ଏ 2 ଦିନର ନୋଟାଙ୍ଗି ଚଲେଇଛନ୍ତି। ଏକରେ ଗୋଟେ ସୁକିନ୍ଦା ବ୍ଲକଟା ଗୋଟେ ମଦ ଭାଟି ବନେଇ ସାରିଲେଣି। ଏଠି ବସିକି ମଦ ପିଉଛନ୍ତି, ଦୁର୍ନୀତି କରୁଛନ୍ତି। ଆଙ୍କ ବିରୁଦ୍ଧରେ କିଏ ଯଦି ଏଠି ପ୍ରତିବାଦ କଲା, ତାକୁ ସ୍ୱର ଉତ୍ତୋଳନ କରନ୍ତି। ଆମ ଟ୍ୟାକ୍ସ ପଇସାରେ ଦରମା ନେବେ, ଅଥଚ କାମ କରିବେ ନାହିଁ। ଯଦି ଆଜି ବିଡ଼ିଓ ମହାଶୟଙ୍କୁ ମୁଁ ଦେଖା କଲି ଆଉ କହିଦେଇ ଯାଉଛି, ଯଦି ତୁରନ୍ତ ଏହାର ସମାଧାନ ନ କରନ୍ତି, ଆମେ ବାଧ୍ୟ ହେବୁ ବ୍ଲକକୁ ବନ୍ଦ କରିବା, ଧାରଣା ଦେବା ପାଇଁ। ଯଦି ତୁମର ଚାକିରି ନ କରିବା ପାଇଁ ଭଲ ଲାଗୁନାହିଁ, ଘରେ ବସ। ଆମ ପଇସା, ଟ୍ୟାକ୍ସ ପଇସାକୁ ନେଇକି ଆମର କାମ କର। ଯଦି ଆମ ଟ୍ୟାକ୍ସ ପଇସାକୁ ନେଇ କାମ ନ କରିବ, ତାହେଲେ ବସିବାର ତୁମର ଅଧିକାର ନାହିଁ। ତ ସେଥିପାଇଁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ୟା ପରେ ଆମ ବ୍ଲକ ସାମ୍ନାରେ ବସିବୁ। ସୁକିନ୍ଦାର ଯେତେକ ଜନସାଧାରଣ, ଆମେ ସମସ୍ତ ଯେଉଁମାନେ ଆସୁଛନ୍ତି କାମ କରିବା ପାଇଁ, ତାଙ୍କୁ ଯଦି ନ୍ୟାୟ ନ ମିଳିବ, ଆମେ ବାଧ୍ୟ ହୋଇକି ସୁକିନ୍ଦା ବ୍ଲକକୁ ବନ୍ଦ କରିବୁ।
କେନ୍ଦୁଝର ମ୍ୟୁନିସିପାଲିଟିର ବର୍ବରତା ଦେଖିବାକୁ ମିଳିଛି। କୌଣସି କାରଣରୁ ଆହତ ହୋଇଥିବା ଷଣ୍ଢଟିକୁ କେନ୍ଦୁଝର ମ୍ୟୁନିସିପାଲିଟି ଅଳିଆ ଗାଡ଼ି ଅଳିଆ ସହ ଅଳିଆ ଗଦାକୁ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। କିଛିଦିନ ହେବ ଷଣ୍ଢଟି କୌଣସି ଗାଡ଼ି ଧକ୍କା ହେବା ବା ଅନ୍ୟ କୌଣସି କାରଣରୁ ଗୋଟିଏ ଗୋଡ଼ ଭାଙ୍ଗି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିବାକୁ ମିଳିଥିଲା।
କେନ୍ଦୁଝର ମ୍ୟୁନିସିପାଲିଟି ଅଳିଆ ଗାଡ଼ି ଉକ୍ତ ଷଣ୍ଢଟିକୁ ଅଳିଆ ସହ ବୋହି ଆଣି ସ୍ଥାନୀୟ ପୁରୁଣା ବଜାର ସ୍ଥିତ କିମିରିଡୋଲି ଶ୍ମଶାନ ଅଳିଆ ପଡ଼ିଆରେ ଫିଙ୍ଗି ଦେଇଥିବାରୁ କିଛି ସ୍ଥାନୀୟ ଲୋକ ସ୍ୱେଚ୍ଛାସେବୀମାନଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ୱେଚ୍ଛାସେବୀମାନେ ଉକ୍ତ ସ୍ଥାନକୁ ଯାଇ ଷଣ୍ଢଟିକୁ ପ୍ରାଥମିକ ଚିକିତ୍ସା କରିଛନ୍ତି ଓ ନିକଟରେ ଥିବା ଏକ ଦୋକାନ ବାରଣ୍ଡାରେ ରଖି ଚିକିତ୍ସା ଜାରି ରଖିଛନ୍ତି। ମ୍ୟୁନିସିପାଲିଟିର ଏହି ବର୍ବରତା କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। ମେଫେୟାର ହୋଟେଲରୁ ଅଣ ଓଡ଼ିଆଙ୍କ ମୃତଦେହ ଉଦ୍ଧାର। ପୁରୀର ହୋଟେଲ ମେଫେୟାରରେ ଜଣେ ଅଣ ଓଡ଼ିଆ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ହୋଟେଲର 1111 ନମ୍ବର ରୁମ୍ରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ମୃତ ମହିଳା ଜଣକ ହେଲେ ଐଶ୍ୱରିୟା ସାହାନା ବାଗ। ଜିଆଇଜେଡ୍ କମ୍ପାନୀର ୱାଟର ରିସୋର୍ସ କନଫରେନ୍ସରେ ଯୋଗ ଦେବା ପାଇଁ ମଙ୍ଗଳବାର ସେ କମ୍ପାନୀ କର୍ମଚାରୀଙ୍କ ସହ ପୁରୀ ଆସିଥିଲେ। ଗତକାଲି ରାତିରେ ସେ ସ୍ୱାମୀଙ୍କ ସହ ଫୋନ୍ରେ କଥା ହେବା ବେଳେ ଝଗଡ଼ା ହୋଇଥିଲା। ଆଜି ସକାଳେ ସ୍ୱାମୀ ତାଙ୍କୁ ବାରମ୍ବାର କଲ୍ କରିଥିଲେ, ମାତ୍ର ରିଙ୍ଗ ହୋଇ କଟିଯାଉଥିଲା। ଏନେଇ ମହିଳାଙ୍କ ସ୍ୱାମୀ ହୋଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଡୁପ୍ଲିକେଟ୍ ଚାବିରେ ରୁମ୍ ଖୋଲିଥିଲେ ହୋଟେଲ କର୍ତ୍ତୃପକ୍ଷ। ମହିଳା ଜଣଙ୍କ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ସମୁଦ୍ର କୂଳ ଥାନା ପୋଲିସ ମୃତଦେହ ଜବତ କରିଥିବା ବେଳେ ପରିବାର ଲୋକେ ଆସିଲେ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଜନତା ମଇଦାନରେ ବିଜେପିର ଶକ୍ତିକେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ଏହାପରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ବି ବିଜେପି ସରକାର ଆସିବା ଦରକାର, ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ଚାଲିବା ଦରକାର। ସେପରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ନଡ୍ଡା କହିଛନ୍ତି, ରାଜ୍ୟରେ ଭ୍ରଷ୍ଟାଚାର ମୁକ୍ତ ସରକାର ଦରକାର।
आप समझो, आप जानो कि किस तरीके के कार्य हो रहे हैं यहां पर। अगर मैं बात करूं आयुष्मान भारत, तो हम 11 करोड़ परिवार को मोदी जी 11 करोड़, 50 करोड़ की जनता, यानी 50 करोड़ की जनता का मतलब हुआ सारा अमेरिका, सारा यूरोप, सारा कनाडा सब मिला ले तो हमारा आयुष्मान भारत बनता है 5 लाख रुपए का सालाना कवरेज। लेकिन दुख के साथ मुझे कहना पड़ता है कि 60 लाख उड़िया परिवार इससे वंचित हैं। आप बताइए, ये उड़ीसा की जनता के साथ अन्याय है कि नहीं है? अन्याय है कि नहीं है? ये सरकार जो आयुष्मान भारत मोदी जी का लागू नहीं कर रही है, इसको चुनाव में आपने कमल का ठप्पा लगाना है कि नहीं लगाना है? तो उसकी तैयारी करो, इनको विदा करो और आयुष्मान भारत का स्वागत करो। इसकी तैयारी हमको करनी है।
ବାଟରେ ଛୁଆ ଜନ୍ମ ହେବା, ଟ୍ରଲିରେ ଶବ ବୁହାହେବା, ଏହା କୁଶାସନର ଛବି। ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁନାହାନ୍ତି ରାଜ୍ୟ ସରକାର। ଉନ୍ନତ ସ୍ୱାସ୍ଥ୍ୟ ସେବା ଲୋକେ ପାଉନାହାନ୍ତି। ଉନ୍ନତ ସ୍ୱାସ୍ଥ୍ୟ ସେବା ଲୋକେ ପାଆନ୍ତୁ, ଏହା ଏମାନେ ଚାହୁଁନାହାନ୍ତି ବୋଲି ସମ୍ବୋଧନ କରି କହିଛନ୍ତି ନଡ୍ଡା।
और आज भी एम्बुलेंस महिला को मिलता नहीं है, सड़क पर उसको डिलीवरी देनी पड़ती है और कोई डेड बॉडी को घर ले जाने की व्यवस्था नहीं है। मानवता के नाम पर कलंकित हो रहे हैं हम लोग। ऐसी सरकार को घर भेजना जरूरी है और भारतीय जनता पार्टी की डबल इंजन की सरकार लाना जरूरी है। इसके लिए आप काम करें, ये आपसे मैं निवेदन।
ଏମିତି ସରକାରଙ୍କୁ ବିଦାୟ କରିବା ସମୟ ଆସିଛି କି ନାହିଁ? ଓଡ଼ିଶାରେ ହତ୍ୟା ମାମଲାରେ ତିନି ମନ୍ତ୍ରୀଙ୍କ ନାଁ ଉଠିଲା କି ନାହିଁ? ରକ୍ଷକ ଏଠି ଭକ୍ଷକ ସାଜିବ, ତେବେ ଏ ସରକାରକୁ ବିଦାୟ ଦେବା କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ନଡ୍ଡା କଟାକ୍ଷ କରିଛନ୍ତି।
रत्ना भंडार, उसके बारे में भी आज जगन्नाथ जी की तिजोरी और भंडार वह भी सुरक्षित नहीं है। कोई बोलता है चाबी खो गई, कोई बोलता है डुप्लीकेट है। अरे, सरकारी डुप्लीकेट है तो चाबी तो डुप्लीकेट होगी होगी। कोई चीज सुरक्षित नहीं है। ऐसी सरकार को जाने का रास्ता दिखाना है और उनको भेजना है। डबल इंजन की सरकार बनानी है। ऊपर भी कमल, नीचे भी कमल, विकास ही विकास होगा। इस बात को ध्यान में रखिए।
ସେ କହିଛନ୍ତି ଯେ ଏଠି ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ ନାହିଁ। ନକଲି ସରକାର ବୋଲି ନକଲି ଚାବିକାଠି କଥା ଉଠାଉଛନ୍ତି ବୋଲି କହିଛନ୍ତି ନଡ୍ଡା। ସେପଟେ ସନ୍ଧ୍ୟାରେ ନଡ୍ଡାଙ୍କ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଅଠରନଳା ଛକ ପାଖରେ ଦଳୀୟ କାର୍ଯ୍ୟକର୍ତ୍ତା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ପୁରୀରେ ଆଜି ରାତି ରହଣି ପରେ ସକାଳୁ ଭଦ୍ରକ ଧାମନଗର ଯିବେ। ସେଠାରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରିବାର ଲୋକଙ୍କୁ ଭେଟିବେ। ସେଠାରୁ ରାଜଧାନୀ ଫେରି ଜନତା ମଇଦାନରେ ଦଳର ସାତଟି ମୋର୍ଚ୍ଚା ପଦାଧିକାରୀଙ୍କୁ ସମ୍ବୋଧିତ କରିବେ।